ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜି ବହୁତ ବଡ଼ ଦିନ ଆମ ଘରେ। ନିଶ୍ଚୟ ଆଜି ସମସ୍ତେ ଜ୍ୟେଷ୍ଠ ପୁଅ ଯେତିକ ଯାକ ସମସ୍ତେ ସମସ୍ତଙ୍କ ଘରେ ନିଶ୍ଚୟ ସେମାନେ ଦେଷ୍ଟିଆ ହେବେ। ଦେଷ୍ଟିଆ ଆଉ ଅଷ୍ଟେଇଁ ଯାହାକୁ କୁହାଯାଏ, ଆମର ବଡ଼ ପୁଅ ଯିଏ ଅଷ୍ଟେଇଁଆ ହୁଏ। ଆଉ ମୁଁ ବି ଏ ଘରର ବଡ଼ ବୋହୂ। ଆଉ ମୁଁ ବି ଦେଖନ୍ତୁ, ମୁଁ ନୂଆ ପିନ୍ଧିଦେଇଛି, ଅଷ୍ଟିଆ ହେଇଯାଇଛି। ଫାଷ୍ଟ କରି ଆମ ଶାଶୁ ଅଷ୍ଟେଇଁଆ ଟିକେ ସେ ହେଇଯାଆନ୍ତି ଆଗେ ଫାଷ୍ଟ। ତାପରେ ମୁଁ ତ ଆମର ଜେନା ବାବୁ ଅଷ୍ଟିଆ ହେଇସାରିଲେଣି, ଆଉ ମୁଁ ବି ଅଷ୍ଟିଆ ହେଇସାରିଲିଣି। ଆଉ ଆମ ରାଜା ହେବ ଅଷ୍ଟିଆ। ଆଉ ଆମ ସବୁଠାରୁ କୁନି ଟିକିଟା ଆମର ଖୁସି ହେବ ଅଷ୍ଟିଆ। ନିଶ୍ଚୟ ଆପଣମାନେ ଦେଖିବେ। ଯେହେତୁ ପରୁଆ ଯେଉଁ ଯାହାକୁ କୁହାଯାଏ ପରୁଆ, ବଡ଼ ପୁଅ ଆଉ ବଡ଼ ଝିଅ ମାନେ ସେମାନେ ଅଷ୍ଟେଇଁଆ ଆଉ ଦେଷ୍ଟିଆ ହୁଅନ୍ତି। ଆଉ ଯେହେତୁ ମୁଁ ଆମ ଘର ଭିତରେ ବଡ଼ ଝିଅ, ମୁଁ ଦେଷ୍ଟିଆ ହେଇଯାଇଛି, ପିନ୍ଧିଦେଇଛି ନୂଆ, ଦେଖିଦିଅନ୍ତୁ। ଖାସ୍ କରି ଆଗେ ଫାଷ୍ଟ ମୁଁ ଆମ ପ୍ରଭୁଙ୍କୁ ଦେଷ୍ଟିଆ କରିଛି, ବଳଭଦ୍ରଙ୍କୁ ଆଗେ ଫାଷ୍ଟ ଆମର ମୁଁ ଦେଷ୍ଟିଆ କରିଛି। ସେମାନେ ଆଗେ ଦେଷ୍ଟିଆ ହେଇସାରିଲେଣି। ଆଉ ନୂଆ ପିନ୍ଧି ସାରିଲା ପରେ ଖାଇସାରିଲେଣି, ଏଣ୍ଡୁରି ପିଠା ଖାଇସାରିଲେଣି। ଆଉ ତାଙ୍କ ପୂଜା ପର୍ବ ପୂଜା ସରିଲାଣି ତାଙ୍କର। ସରିଲା ପରେ ଆମ ଶାଶୁ ପିନ୍ଧି ଦେଇ ସାରିଲେଣି ନୂଆ। ତାପରେ ମୁଁ ପିନ୍ଧି ସାରିଲିଣି। ଦେଖିଦେଲି, ମୁଁ ବଡ଼ ବୋହୂ ଯେହେତୁ ମୁଁ ଅଷ୍ଟିଆ ହେଇଯାଇଛି, ଆଉ ବଡ଼ ଝିଅ ମଧ୍ୟ। ଆଉ ରହିଲେ ଆମର ଜେନା ବାବୁ ଅଷ୍ଟିଆ ହେଇଯାଇଛନ୍ତି। ଆଉ ତ ଆମର ରାଜା ଆମର ଅଷ୍ଟିଆ, ଯେହେତୁ ରାଜା ବାବା ଆମର ବଡ଼ ପୁଅ, ନିଶ୍ଚୟ ସେ ଅଷ୍ଟିଆ ହେଇଛି। ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଖାସ୍ କରି ଆମ ଘରେ ମୁଁ କ'ଣ କରିଛି, ପିଠା ପର୍ବ କ'ଣ, ମୁଁ ନିଶ୍ଚୟ ଦେଖେଇବି। ଆଉ ଆଜି ଆମର ଏଣ୍ଡୁରି ପିଠା ଦେଖିଦିଅନ୍ତୁ। ଏଣ୍ଡୁରି ପିଠା ବି ମୁଁ ପଛ କଡ଼ରେ ଦେଖିପାରୁଥିବେ ବସିଛି।
ତ ଅଷ୍ଟମୀ ପାଇଁ ଆମର ଏଠୁ କିଛି ଜିନିଷ ଆମେ ନେବା। ଠାକୁର କାଲି ଅଷ୍ଟମୀ ହେବେ, ନିଶ୍ଚୟ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଠାକୁର ଜିନିଷ ଅଛି, ପୂଜା ଜିନିଷ ଗୁଡ଼ା ସବୁ ଅଛି। ନିଶ୍ଚୟ ଆମେ ଠାକୁରଙ୍କ ପାଇଁ ଗୋଟେ ଫୁଲ, ପୂଜା ଜିନିଷ କିଛି ନେବା। ଆଉ ବଢ଼ିଆ ବଢ଼ିଆ କପଡ଼ା ବି ଅଛି, ଠାକୁର ନୂଆ ପିନ୍ଧିବେ। ତ ମୁଁ ଏବେ ମାର୍କେଟରେ ଅଛି। ମାର୍କେଟକୁ ମୁଁ ନିଶ୍ଚୟ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ମାର୍କେଟରେ ଏଠି ଦୁବ, ବରକୋଳି ପତ୍ର, ଠାକୁର କାଲି ଭରଣୀ ହେବେ, ଅଷ୍ଟିଆ ହେବେ। ଫଳ ଅଛି ବି ଏଠି ଭିତରେ, କିଛି ପୂଜା ଜିନିଷ ଆଉ କଦଳୀ କିଛି ଅଛି।
ଖାସ୍ କରି ମୁଁ ଆଗେ ଫାଷ୍ଟ ଆମର ବୃନ୍ଦାବତୀ ମାଆଙ୍କୁ ଦେଖେଇବି। ଦେଖିଦିଅନ୍ତୁ ବୃନ୍ଦାବତୀ ମା, ଆମର ମା ବୃନ୍ଦାବତୀ ଆଉ ମା ତୁଳସୀ ଆମର ହେଇସାରିଲେଣି ଅଷ୍ଟେୟା। ଆଉ ପୁରା କିଛି ସୁନ୍ଦର ଭାବରେ ସିନ୍ଦୁର ପିନ୍ଧି ସାରିଛନ୍ତି ଆଉ ନୂଆ ପିନ୍ଧି ଦେଇଛନ୍ତି। ତ ଅଷ୍ଟମୀରେ ଆମର ନିଶ୍ଚୟ ପିଠା କରିବା। ଆଉ ଆମର ଦେଖନ୍ତୁ ପୁରା ଆମର ତ ହଳଦୀ ପତ୍ର ଏତେ ସୁନ୍ଦର ଭାବରେ ମୁଁ କାଟିଛି। ଆଉ ଛେନା, ନଡ଼ିଆ ଗୁଡ଼ ମୁଁ ନିଶ୍ଚୟ ଆକୁ ଟିକେ ଭଲସେ ସନ୍ତୁଳି ଦେବା। ଆଉ ତ ନିଶ୍ଚୟ ଆମେ ଆମ ସାର୍ ରାଜା ଆଉ ଜେନା ବାବୁଙ୍କର ସେ ତ ବଡ଼, ନିଶ୍ଚୟ ଅଷ୍ଟିଆ ହେବେ। ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଜି ଖାସ୍ କରି ଆଗେ ଫାଷ୍ଟ ମୁଁ ଦେଖେଇ ଦେଉଛି। ତ ଅଷ୍ଟମୀରେ କେମିତି ଆମର ପିଠା ହେଉଛି, ମୁଁ ନିଶ୍ଚୟ ଦେଖେଇବି। ତ ପିଠା ଆମର ଦେଖିଦିଅନ୍ତୁ, ପିଠା ଆମର ହେଇଯାଇଛି। ଆଉ ଅଷ୍ଟମୀରେ ଆମର ଏଣ୍ଡୁରି ପିଠା ହୁଏ। ଆଉ ଯେହେତୁ ହଳଦୀ ପତ୍ରରେ ପିଠା ପୁରା ନଡ଼ିଆ ଆଉ ଛେନା ପୁର ଦିଆ ହେଇକି ହୁଏ। ଆମର ପିଠା ବସିସାରିଲାଣି। ଆମ ରାଜା ବାବା ଏବେ ଅଷ୍ଟିଆ ହେବେ ଆଉ ନୂଆ ଗାଧୁଆ ପାଧୁଆ କରି ପିନ୍ଧି ସାରିଲା ପରେ ସେ ଖାଇବେ। ଠାକୁରଙ୍କ ଘରକୁ ତ ମୁଁ ନିଶ୍ଚୟ ଦେଖେଇବି। ଦେଖିଦିଅନ୍ତୁ, ଆମର ବଳଭଦ୍ର ନୂଆ ପିନ୍ଧି ସାରିଲେଣି ଆଉ ମା ସୁଭଦ୍ରା ବି ପିନ୍ଧି ସାରିଲେଣି ନୂଆ, ଆଉ ଜଗନ୍ନାଥ ବି ନୂଆ ପିନ୍ଧି ସାରିଲେଣି। ଆଉ ଜଗନ୍ନାଥ କେତେ ସୁନ୍ଦର ଦିଶୁଛନ୍ତି। ଆଉ ମା ସୁଭଦ୍ରା ଆଉ ବଳଭଦ୍ର ସେ ବି ନୂଆ ପିନ୍ଧି ସାରିଲେଣି, ଅଷ୍ଟିଆ ହେଇସାରିଲେଣି। ତ ଆମ ଗୁରୁଦେବଙ୍କ କତିକି ନିଶ୍ଚୟ ନେବି। ଗୁରୁଦେବ ବି ଆମର ଦେଖିଦିଅନ୍ତୁ, ଶ୍ରୀପାଦ ପଦ୍ମ ପାଦୁକା ଆମର ହେଇଗଲେଣି ଅଷ୍ଟିଆ। ଆଉ ଆମର ଖୁସି ପିନ୍ଧି ସାରିଲେଣି, ଦେଖିଦିଅନ୍ତୁ। ଖୁସି ଦେଖେଇଲୁ ଆୟାନ, ତୋର କେମିତି ସାର୍ଟ? କାହିଁ କାନ୍ଦୁଛୁ ଲୋ? ଦେଖା ଦେଖା, ତୋ ସାର୍ଟଟା ଦେଖିଦେ। ଦେଖା ଟିକେ। ପିନ୍ଧି ସାରିଲାଣି, ଦେଖ, ଦେଷ୍ଟିଆ ଅଷ୍ଟିଆ ହେଇସାରିଲାଣି। ତା ମାଇଣ୍ଡଟା ଆଜି ପୁରା ଟେନସନ, ଟିକେ ନଖ ବାଜାଇ ତାର କାନ୍ଦୁଛି। ଆଉ ସାନୁ ତ ଆମର ପିନ୍ଧି ଦେଇଛି। ରାଜାକୁ ଦେଖି ଦିଅନ୍ତୁ। ରାଜା ଆମର ସମସ୍ତେ ଅଷ୍ଟେୟା ହେଇସାରିଲେଣି ସବୁ ଆମ ଘର ଭିତରେ। ଆଉ ଜେନା ବାବୁଙ୍କର ତ କେତେ ସୁନ୍ଦର ଗଞ୍ଜି ଦେଖିଲି ବାବା, ଦେଖା ଟିକେ।
ଏଇଟା ଗୋଟେ ଡିଜାଇନ, ଏଇଟା ଭଲ ଲାଗିବ, ଏଇଟା ଭିଡ଼ିଓ ପୁରା ଭଲ ଲାଗିବ ଡ୍ରେସଟା।